ପରବର୍ତ୍ତୀ ଖବରକୁ ଆସିବା। ଧୁମଧାମରେ ତ ଦୁର୍ଗାପୂଜା ସରିଲା, ବିସର୍ଜନ ପରେ ଏବେ ପ୍ରଦୂଷଣ ଚିନ୍ତା। ଯଦିଓ କଟକ ଓ ଭୁବନେଶ୍ୱରରେ ମୂର୍ତ୍ତି ବିସର୍ଜନ ପାଇଁ ନଦୀ ପାଖରେ ଅସ୍ଥାୟୀ ପୋଖରୀ କରାଯାଇଥିଲା, ତଥାପି ଏଥିରେ ସନ୍ତୁଷ୍ଟ ନୁହନ୍ତି ପରିବେଶବିତ୍। କାରଣ ମୂର୍ତ୍ତି ତିଆରି ଓ ପୂଜାରେ ରାସାୟନିକ ଦ୍ରବ୍ୟ ଓ ମାଟିରେ ମିଶୁନଥିବା ସାମଗ୍ରୀ ବ୍ୟବହାର କରାଯାଉଛି। ଏହାଦ୍ୱାରା ଯେମିତି ହେଲେ ବି ନଈ ପାଣି ଓ ଭୂତଳ ଜଳ ପ୍ରଦୂଷିତ ହେବ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି ପରିବେଶବିତ୍।
ନଦୀରେ ପଡ଼ିବନି ଜଗତଜନନୀ ମା ଦୁର୍ଗାଙ୍କ ମୃଣ୍ମୟୀ ପ୍ରତିମା। ସେଇଥିପାଇଁ ତ ନିର୍ମାଣ ହେଲା ଚାରୋଟି ଅସ୍ଥାୟୀ ପୋଖରୀ, ଯେଉଁଠି ବିସର୍ଜନ ପାଇଁ ଏହାକୁ ମାନିଲେ ପୂଜା କମିଟି। ତେବେ ଏଠି ନଜର, ଏହାଦ୍ୱାରା ପ୍ରଦୂଷଣ ନିୟନ୍ତ୍ରଣ ହେବ ତ?
ଏ ହେଉଛି ଦୁର୍ଗାପୂଜା ପରର ମୂର୍ତ୍ତି ବିସର୍ଜନର ଦୃଶ୍ୟ। ମାଙ୍କ ମୃଣ୍ମୟୀ ମୂର୍ତ୍ତି ବିସର୍ଜନ ପାଇଁ ତିଆରି ହୋଇଥିବା ଅସ୍ଥାୟୀ ପୋଖରୀ ଓ ତାର ଆଖପାଖରେ ପଡ଼ି ରହିଛି ବହୁ ସାମଗ୍ରୀ। ଏସବୁ ମଧ୍ୟରୁ କିଛି ମାଟିରେ ବି ମିଶିଯିବ, ଆଉ କିଛି ଏମିତି ସାମଗ୍ରୀ ଅଛି ଯାହା ମାଟିରେ ମିଶିବ ନାହିଁ। ଅସ୍ଥାୟୀ ପୋଖରୀରେ ମୂର୍ତ୍ତି ବିସର୍ଜନ କରାଯାଉଛି ସତ, କିନ୍ତୁ ଏହାଦ୍ୱାରା ମଧ୍ୟ ନଦୀ ଜଳ ପ୍ରଦୂଷିତ ହେବାର ଆଶଙ୍କା ରହିଛି। ମୂର୍ତ୍ତି ଓ ମେଢ଼ ତିଆରିରେ ରାସାୟନିକ ଦ୍ରବ୍ୟ ବ୍ୟବହାର ହେଉଥିବାରୁ ଏହାଦ୍ୱାରା ନଦୀ ସିଧାସଳଖ ନହେଲେ ବି ପରୋକ୍ଷରେ ପ୍ରଦୂଷଣ ହେବାର ସମ୍ଭାବନା ଅଛି। ତେଣୁ କୁଆଖାଇ ଓ ଦୟାନଦୀ ପଠାରେ ନିର୍ମିତ ଅସ୍ଥାୟୀ ପୋଖରୀ ନିକଟରୁ ନମୁନା ସଂଗ୍ରହ କରିଛି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ।
ଆମେ ଆସିଛୁ ଯେଉଁଠି ବିସର୍ଜନ ପଏଣ୍ଟ ଅଛି, ପୁଷ୍କରିଣୀ ଯେଉଁଠି କରାହେଇଛି, ତା'ର ଡାଉନ୍ ଷ୍ଟ୍ରିମ୍, ଅପ୍ ଷ୍ଟ୍ରିମ୍ ଆଉ ଇମିଡ଼ିଏଟ୍ ର ତିନିଟା ଜାଗାରୁ ଆମେ ସାମ୍ପଲିଂ ନେବୁ। ସେଇଟା ଆମର ସେଣ୍ଟ୍ରାଲ ଲାବୋରେଟୋରୀରେ ଟେଷ୍ଟ ହେଇସାରିବ, ତାପରେ ସେଇ ଅନୁସାରେ ଆମେ ରିପୋର୍ଟ କରିବୁ ଆମ ଅଥରିଟି। କେମିକାଲ ସବୁ ହେକ୍ସାଭାଲେଣ୍ଟ କ୍ରୋମିୟମ୍ ଆଉ ଟୋଟାଲ କାର୍ବନ, ଏମିତି ସବୁ କଣ୍ଟେଣ୍ଟ ଯାହା ଥିବ, କେମିକାଲ ଯାହା କଣ୍ଟେଣ୍ଟ ସେ ସବୁ ଦେଖ।
କଟକ ଦେବୀଗଡ଼ାରେ ବି ମୂର୍ତ୍ତି ବିସର୍ଜନ ପାଇଁ ଅସ୍ଥାୟୀ ପୋଖରୀ କରାଯାଇଥିଲା। ଭୂତଳ ଜଳ ପ୍ରଦୂଷଣ ନ ହେବା ପାଇଁ ଅସ୍ଥାୟୀ ପୋଖରୀରେ ବ୍ୟବହାର କରାଯାଇଥିଲା ଜରିପାଲ। ପାଣିରେ ମୂର୍ତ୍ତି ପଡ଼ିବା ସଙ୍ଗେ ସଙ୍ଗେ ମେସିନ୍ ସାହାଯ୍ୟରେ ତାକୁ ବାହାରକୁ ଅଣାଯାଇଛି। ଏଥିସହିତ ଅଳିଆଗୁଡ଼ିକୁ ଡମ୍ପିଂ ୟାର୍ଡକୁ ନିଆଯାଇଛି। ଏଥର ପୂଜା ମଣ୍ଡପରେ ପଲିଥିନ୍ ବ୍ୟବହାର କମ୍ କରିବାକୁ ମଧ୍ୟ ଆହ୍ୱାନ ଦିଆଯାଇଥିଲା। ଏସବୁ ସତ୍ତ୍ୱେ ପରିବେଶବିତ୍ ଆଶଙ୍କା କରିଛନ୍ତି, ଅସ୍ଥାୟୀ ପୋଖରୀରୁ ନିର୍ଗତ ବର୍ଜ୍ୟବସ୍ତୁ ଯେମିତି ହେଲେ ନଦୀରେ ମିଶିବ ଓ ପାଣି ପ୍ରଦୂଷିତ ହେବ।
ପ୍ରତିବର୍ଷ ଭଳି ଏ ବର୍ଷ କିନ୍ତୁ ବିଶିଷ୍ଟ ପଦକ୍ଷେପ ନିଆଯାଇଛି ସିଏମ୍ସି ତରଫରୁ। ଦୁଇଟି ଅସ୍ଥାୟୀ ପୋଖରୀ ଯେମିତି ଆପଣ ଦେଖିପାରୁଥିବେ କରାଯାଇଛି। ମାଙ୍କ ମୂର୍ତ୍ତି ଗୁଡ଼ିକ ସେଇଠି ଜଳ ପ୍ରଦୂଷଣକୁ ରୋକିବା ପାଇଁକା ସବୁ ମୂର୍ତ୍ତି ସେଇଠି ବିସର୍ଜନ କରାଯାଇଛି, ଆଉ ପ୍ରଦୂଷିତକୁ ରୋକିବା ପାଇଁ ଗୋଟେ ସୁନ୍ଦର ପ୍ରୟାସ ଏ ବର୍ଷ ସୃଷ୍ଟି ହେଇଛି।
ମୂର୍ତ୍ତି ପଡ଼ିଲା ମାନେ ସାଙ୍ଗେ ସାଙ୍ଗେ ସଫା କରିକି ଉପରକୁ ଉଠାଯିବ। ଉଠା ପରେ ବିଏମ୍ସି ଗାଡ଼ି ଆସିକି ସକାଳୁ ନେଇଯିବ। ଏବେ ଆମର ସଫା କରିକି ଉଠିଲା ପରେ ପରିଷ୍କାର କରି ଚୂନ ବ୍ଲିଚିଂ ଆମର ପଡ଼ିବ। ଏବେ ବ୍ଲିଚିଂ ପଡ଼ିକି ପାଣି ପରିଷ୍କାର କରାହେବ।
ଆମେ ଆଶା କରୁଥିଲେ ପ୍ଲାଷ୍ଟିକ୍ ବ୍ୟାନ୍ ହେଲା ପରେ ଏବର୍ଷ ପୂଜାରେ ଲୋକମାନେ କମ୍ ପରିମାଣରେ ଥର୍ମୋକୋଲ୍ ଆଉ ପ୍ଲାଷ୍ଟିକ୍ର ସାଜସଜା ଜିନିଷ ବ୍ୟବହାର କରିବେ, କିନ୍ତୁ ହେଲା ନାହିଁ। ସମସ୍ତେ ସିନ୍ଥେଟିକ୍ କଲର୍ ବା ସଂଶ୍ଳେଷିତ ରଙ୍ଗ ମୂର୍ତ୍ତି ଗୁଡ଼ିକୁ ରଙ୍ଗୀନ କରିବା ପାଇଁ ବ୍ୟବହାର କଲେ। ଆଉ ଯେଉଁ ଅସ୍ଥାୟୀ ପୋଖରୀ ବିସର୍ଜନ ପାଇଁ ସୃଷ୍ଟି କରାଯାଇଛି, ସେଥିରେ ଯେଉଁ ମୂର୍ତ୍ତିକୁ ବିସର୍ଜନ କରାଯାଉଛି, ସେସବୁ ଜଳରୁ ପ୍ରଦୂଷିତ ପଦାର୍ଥ ମୃତ୍ତିକା ମଧ୍ୟକୁ ପ୍ରବେଶ କରୁଛି, ତା ତଳେ ଭୂତଳ ଜଳକୁ ମଧ୍ୟ ପ୍ରବେଶ କରୁଛି। ସେଠି ମୃତ୍ତିକା ପ୍ରଦୂଷଣ ହେଲା ଏବଂ ଭୂତଳ ଜଳ ମଧ୍ୟ ପ୍ରଦୂଷିତ ହେଲା।
କଟକରୁ ବିଶ୍ୱଜିତ ଆଚାର୍ଯ୍ୟ, ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଓ ଅତୁଲ୍ୟ ବାଉଦଙ୍କ ରିପୋର୍ଟ, ଓଟିଭି।